ମତେ ଛାଡ଼ି କୁଆଡ଼େ ଗଲୁରେ? ମତେ ବୁଝେଇ ବୁଝେଇ ସେ ଅବୁଝା ହୋଇଗଲା। ମୋ ପୁଅ ମରିଗଲା। ସେଭଳି ଝିଅ ରହିକି ଲାଭ କ'ଣ? ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଭଉଣୀମାନେ ବି କାନ୍ଦି କାନ୍ଦି ଅଥୟ। ଏ ଦୃଶ୍ୟ ହେଉଛି କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରୁମ୍ ବାହାରର। ଚେୟାରରେ ବସି ବୁକୁ ଫଟାଇ କାନ୍ଦୁଛି ମା। ଦୁଇ ଝିଅ ନିଜେ ଧୈର୍ଯ୍ୟହରା, ହେଲେ ମାକୁ ଦେଉଛନ୍ତି ସାହାରା। 22 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ମା ଯେମିତି ସର୍ବସ୍ୱ ହରାଇ ବସିଛି। ପୁଅକୁ ଝୁରି ଝୁରି ମା କହୁଛି, ଥିଲୁ ତୁ ମୋର ଗେଲବସର, ମତେ ଆଉ କିଏ ଫୋନ୍ କରି ଟଙ୍କା ମାଗିବ? ଯାହା ପାଇଁ ଆଜି ତୋ ଜୀବନ ଯାଇଛି, ସେ ଝିଅ ରହିକି ଲାଭ କ'ଣ?
କ'ଣ ଅଭାବ ଥିଲା ମୋ ଘରେ? କ'ଣ ଖାଇବା ଅଭାବ ଥିଲା ନା ପିନ୍ଧିବା ଲଗିବା ଅଭାବ ଥିଲା? ତୁ ଆଜି ମୋ ପୁଅଟାକୁ ଛଡ଼େଇ ନେଇଗଲୁ ମୋଠୁ। ସେ ଝିଅକୁ କୌଣସି ଜୀବନରେ କୋଉ ପୁଅଙ୍କ ଜୀବନ ସାଥିରେ ଯେମିତି ନ ଖେଳନ୍ତୁ, କୌଣସି ଜାଗାରେ କୌଣସି ଝିଅମାନେ ଏମିତି ନ କରନ୍ତୁ। ସେ ଝିଅ ଆମ ଘରକୁ ବି ଦିଥର ଯାଇଛି ମୋ ସାନ ଝିଅ ସାଥିରେ, ଖାଇ ପିଇକି ଆସିଲା, ମୋତେ କହିଲା ବୋଉ। ମୁଁ କହିଲି ଆଲୋ ବୋଉ କ'ଣ ଡାକୁଛି? ସେଇଠି ମୋ ପୁଅ ଯାଇକି 5-6 ଦିନ ହେଲା ଯାଇକି ଥିଲା ମୋ ପାଖରେ। କହିଲା ବୋଉ ମୋତେ ଭଲ ଲାଗୁନି, ମୁଁ ଏଇଠି ରହିବି, ମୁଁ ଆଉ ଯିବିନି ବରମୁଣ୍ଡା। ସେ ଝିଅ ସାଙ୍ଗ ସାଥୀ ସମସ୍ତଙ୍କୁ ଛଡ଼େଇ ଦେଲା ମୋ ପୁଅଠୁ। ସାଙ୍ଗମାନେ ଥିଲେ ଆଜି ମୋ ପୁଅ ବଞ୍ଚିଥାନ୍ତା, ସେମାନଙ୍କଠୁ ଦୂରେଇ ଦେଲା। ସବୁଆଡ଼ୁ ଚିନ୍ତା କରିକି ମାନେ ଜୀବନ ହାରିଦେଲା ମୋ ପୁଅ।
ପ୍ରେମ ପାଇଁ ଅକାଳରେ ଝଡ଼ିଗଲା ଆଉ ଏକ ଜୀବନ। ଜୀବନ ହାରିଦେଲେ 22 ବର୍ଷର ଯୁବକ। ମୃତକ ହେଲେ ରାହୁଲ ଗଛାୟତ। ବରମୁଣ୍ଡା ମା ମଙ୍ଗଳା ଦଳିତ ସାହିରେ ରହୁଥିଲେ। ଆଈଙ୍କ ଦେହ ଭଲ ରହୁନଥିବାରୁ ମାକୁ ଛାଡ଼ି ପିଲାଟି ଦିନରୁ ଏଇଠି ରହୁଥିଲେ। ଏହାରି ଭିତରେ ଜଣେ ଯୁବତୀଙ୍କ ସହ ଗଢ଼ି ଉଠିଥିଲା ତାଙ୍କର ପ୍ରେମ ସମ୍ପର୍କ। ପ୍ରେମିକାଙ୍କୁ ଦାମୀ ଉପହାର ଦେଉଥିଲେ। ଉପହାର ଆଜି ସନ୍ତକ ହୋଇ ରହିଗଲା ସିନା, କିନ୍ତୁ ଜୀବନ ହାରିଦେଲେ ପ୍ରେମିକ। ଝିଅଟି ବାହା ହେବାକୁ ମନା କରିଦେଲା ଓ ଆତ୍ମହତ୍ୟା ପାଇଁ ଉସ୍କାଉଥିବାରୁ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ରାହୁଲଙ୍କ ପରିବାର। ସରକାରୀ ଚାକିରିଆ ପିଲା ଦରକାର, ତେଣୁ ତୁମକୁ ବାହା ହେବି ନାହିଁ କହିବାରୁ ଭାଇ ଜୀବନ ହାରିଦେଲା ବୋଲି ରାହୁଲଙ୍କ ଭଉଣୀ ଅଭିଯୋଗ କରିଛନ୍ତି।
ଭାଇ ସେ ଝିଅକୁ ବହୁତ ଭଲ ପାଉଥିଲା, ସେ ଝିଅ ବି ମୋ ଭାଇକି ବହୁତ ଭଲ ପାଉଥିଲା। ତାଙ୍କ ଫ୍ୟାମିଲି କହୁଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ମୋ ଝିଅ ପାଇଁକା। ତାଙ୍କ ଫ୍ୟାମିଲି ସବୁ ଜାଣିଥିଲେ, ସବୁ କିଛି କରିଥିଲେ। ତାଙ୍କ ଫ୍ୟାମିଲି କହିଲେ ହଉ ତମ ପୁଅକୁ ଚାକିରି କରିବ, ଆମେ ବାହା କରିବୁ। ଆମ ଘର ଲୋକ ବି ତାଙ୍କ ସହିତ କଥା ହେଇଥିଲେ। ଆମ ମୋ ଭାଇ ବି କହିଥିଲା ମୁଁ ଚାକିରି କରିବି, ତା ପାଇଁ ବି ଆମେ ଚାକିରି ଖୋଜୁଥିଲୁ। ତାପରେ ସେ ଝିଅ ଫେକ୍ ଆଇଡି ଖୋଲିକି ତା ପାଖରେ, ମୋ ଭାଇ ପାଖରେ ତା ଆଇଡି ଫାଇଡି ସବୁ ଦେଲା। ସେ ଫେକ୍ ଆଇଡି ଖୋଲିକି ଗୋଟେ ଟୋକା ସହିତ କଥା ହେଲା। ସେ ଝିଅର ଯିଏ ବେଷ୍ଟ ହଉ, ସେ ମୋ ଭାଇକି ସବୁ କହିଲା, କହିଲା ଦେଖ ଭାଇ, ସେ ଏମିତି ଏମିତି କଥା ହେଉଛି, ସେ ଭଲ ଝିଅ ନୁହେଁ। ଇଏ ତାକୁ ଯେତେବେଳେ ପଚାରିଲା, ସେ କହିଲା ମାନେ ମୋ ଭାଇ ତାକୁ ସେ ଯାହା ମାଗେ ମୋ ଭାଇ ତାକୁ ସବୁ ଦିଏ, ପଇସା ପତ୍ର ସବୁ ଦିଏ।
ମୋ ଭାଇ ହଠାତ୍ ଫୋନ୍ କରି ମୋତେ କାନ୍ଦିକି କହିଲା ଯେ ମୁଁ ମରିଯିବି। ମୁଁ କହିଲି କ'ଣ ପାଇଁ? ନା ତା ମା କହୁଛି ଯେ ମୁଁ ବେରୋଜଗାରିଆ, ମୋର ରୋଜଗାର ନାହିଁ, ଆଉ ମୋ ଝିଅକୁ ତମକୁ ଦେଇପାରିବିନି, ଆଉ ତୁ ଯଦି ରୋଜଗାର କରିବୁ ତାହେଲେ ମୋ ଝିଅକୁ ଦେବି। କହିଲା ତୁ ଟିକେ ତା ମାଆକୁ ଫୋନ୍ କରିକି କଥା ହ। ମୁଁ ଯେତେବେଳେ ତା ମାଆକୁ ଫୋନ୍ କଲି, ତା ମା କହିଲା କ'ଣ ନା ଆଉ ଯଦି ତମେମାନେ କହୁଛ ତାହେଲେ ମୋ ଝିଅର ବୟସ ହେଇଯାଉ, ତମ ପୁଅର ବୟସ ହେଇଯାଉ, ଆମେ ଘର ବୁଝାବୁଣା କରିକି ମିଛ କଥା କହିକି ଏମିତି ମୋତେ କହିଲେ। ଫୋନ୍ କରିକି ମୋତେ 2:30 ରାତିରେ କହିଲା ମୋତେ ଟଙ୍କା 50 ପଠା, ମୁଁ ଖାଇବି। ମୁଁ କହିଲି ତୁ କ'ଣ ଖାଇନୁ? ନା ନା ମୁଁ ଖାଇନି। ମୁଁ କହିଲି ହଉ ମୁଁ ପଠଉଛି। 2:30 ରାତିରେ ଫୋନ୍ କରୁ କରୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏମିତି ହେଇଗଲା।
ପ୍ରେମ ପାଇଁ ଆତ୍ମହତ୍ୟା ଘଟଣା ବଢ଼ି ବଢ଼ି ଚାଲିଛି। ମଧୁର ସମ୍ପର୍କର ଖିଅ ଛିଡ଼ିବା ପରେ ସମ୍ଭାଳି ପାରୁନାହାନ୍ତି ଆଜିର ଯୁବକ ଯୁବତୀ। ତେବେ ଏହି ପ୍ରେମ କ'ଣ ଜୀବନରେ ସବୁକିଛି? ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ନିଜ ପରିବାର ଲୋକଙ୍କ କଥା ଥରେ ନିଶ୍ଚିତ ଭାବିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।